ବର୍ତ୍ତମାନ ସମୟରେ ତାତିରେ କଲବଲ ହେଉଛି ଓଡ଼ିଶା ଏବଂ ଯଦିଓ କୋଉଠି ଟାଣ ଖରା ଅଧିକାଂଶ ସ୍ଥାନରେ ନାହିଁ, କିନ୍ତୁ ଯଦି ଦେଖିବା ଗୁଳୁଗୁଳି ପ୍ରବଳ ରହୁଛି। କିନ୍ତୁ ଯାହା ପାଣିପାଗ ବିଭାଗ ଆକଳନ କରିଛି, ଆସନ୍ତା 5 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ। ଉପକୂଳ ଓଡ଼ିଶାରେ ତାତି ଆଉ ଗୁଳୁଗୁଳିର ସମ୍ଭାବନା ରହିଛି, ଆଶଙ୍କା ରହିଛି। ଆସନ୍ତା 5 ଦିନ ଯାଏଁ ତାତିରୁ ନିସ୍ତାର ନାହିଁ, ଗରମ ଆଉ ଗୁଳୁଗୁଳି ଅନୁଭୂତ ହେବ, ବିଶେଷ କରି ଉପକୂଳ ଓଡ଼ିଶାରେ। ବର୍ତ୍ତମାନ ସମୟରେ ଦେଖନ୍ତୁ, ଟାଣ ଖରା ଯଦିଓ ନଥାଉଛି, କିନ୍ତୁ ଗୁଳୁଗୁଳି ଅନୁଭୂତ ହେଉଛି। ହେଲେ ଆଗାମୀ 5 ଦିନ ଯାଏଁ ଏଭଳି ସ୍ଥିତି ରହିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଅସହ୍ୟ ଗରମ ଓ ଗୁଳୁଗୁଳି, ଯଦିଓ କାଁ ଭାଁ ସ୍ଥାନରେ ବର୍ଷା ହେଉଛି, ସେଠି କିଛି ନିସ୍ତାର ମିଳୁଛି କିଛିଟା, କିନ୍ତୁ ତଥାପି ଉପକୂଳ ଓଡ଼ିଶାରେ ଯେମିତି ଗୁଳୁଗୁଳି ଅନୁଭୂତ ହୁଏ ଏହି ସମୟରେ, ବର୍ତ୍ତମାନ ସମୟରେ ସେମିତି ଗୁଳୁଗୁଳି ଯାହା ଅନୁଭବ ହେଉଛି। ଗରମ ଆଉ ଗୁଳୁଗୁଳିରେ ଗୋଟିଏ ପ୍ରକାର ହନ୍ତସନ୍ତ ସମସ୍ତେ। କିନ୍ତୁ ଏହା ଭିତରେ ଯେଉଁ ଖବର ଆସୁଛି ଯେ ଆଗାମୀ 5 ଦିନ ଯାଏଁ ଏଇଭଳି ସ୍ଥିତି ରହିବ ଓଡ଼ିଶାରେ, ବିଶେଷ କରିକି ଉପକୂଳ ଓଡ଼ିଶାରେ। ତେବେ ପୂର୍ବରୁ ଆମେ ଦେଖିଛୁ ଯେ ପ୍ରଚଣ୍ଡ ଖରା ଆଉ ଗୁଳୁଗୁଳି ଯୋଗୁଁ କେମିତି ସୁନ୍ଦରଗଡ଼ରେ ଗୋଟିଏ ପରେ ଗୋଟିଏ ଜୀବନ ଚାଲି ଯାଇଥିଲା ଏବଂ ଅସ୍ୱାଭାବିକ ମୃତ୍ୟୁ ଯଦିଓ ହୋଇଥିଲା, କିନ୍ତୁ ତାକୁ ପ୍ରାଥମିକ ଭାବରେ ଅଂଶୁଘାତ ଜନିତ ମୃତ୍ୟୁ ବୋଲି କୁହାଯାଉଥିଲା। ହେଲେ ଏସବୁ ଭିତରେ ପ୍ରଚଣ୍ଡ ଖରାରେ ସମସ୍ତେ ସନ୍ତୁଳି ହେଉଥିବା ବେଳେ କାଁ ଭାଁ ସ୍ଥାନରେ ବର୍ଷା ଆଶ୍ୱସ୍ତି ଆଣିଥିଲା। କିନ୍ତୁ ଉପକୂଳରେ ବର୍ତ୍ତମାନ ଯେମିତି ଗୁଳୁଗୁଳି ଜାରି ରହିଛି, ସେଇଭଳି ଗୁଳୁଗୁଳି ଅନୁଭୂତ ହେବ ବା ଆଗାମୀ 5 ଦିନ ଯାଏଁ ଏଭଳି ସ୍ଥିତି ରହିବ।